ଝାରସୁଗୁଡ଼ାରେ ପୁଣି ବର୍ବରକାଣ୍ଡ। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ଏଚ୍ କଣ୍ଟାପାଲିର ଘୁଟକୁରିପଡ଼ାରୁ ଆସିଛି ଏଭଳି ଏକ ଦୁଃଖଦ ଖବର। ମୃତକ ସୌଦାମନୀ କିଷାନଙ୍କ ସ୍ୱାମୀ ରାହୁଲ ବାଗଙ୍କ ପାରିବାରିକ କଳହ ଲାଗି ରହିଥିଲା। ଏହା ହିଁ ଏହି ହତ୍ୟାକାଣ୍ଡର ପ୍ରକୃତ କାରଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 3 ବର୍ଷ ତଳେ ରାହୁଲ ଓ ସୌଦାମିନୀ ପରସ୍ପରକୁ ପ୍ରେମ କରି ବିବାହ କରିଥିଲେ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ରାହୁଲ ବାଗକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଝାରସୁଗୁଡ଼ାରେ ପୁଣି ବର୍ବରକାଣ୍ଡ ଦେଖିବାକୁ ମିଳିଛି। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ଏଚ୍ କଣ୍ଟାପାଲିର ଘୁଟକୁରିପଡ଼ାରୁ ଆସିଛି ଏଭଳି ଏକ ଦୁଃଖଦ ଖବର। ମୃତକ ସୌଦାମିନୀ କିଷାନଙ୍କର ସ୍ୱାମୀ ରାହୁଲ ବାଗ। ପାରିବାରିକ କଳହ ଲାଗି ରହିଥିଲା ଉଭୟଙ୍କ ମଧ୍ୟରେ। ଏହା ହିଁ ପ୍ରକୃତ କାରଣ ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ସୂଚନା ପାଇଛି। 3 ବର୍ଷ ତଳେ ଉଭୟ ପରସ୍ପରକୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ଏମିତି କ'ଣ ପାରିବାରିକ ଘଟଣା ଘଟିଲା ଯାହାଫଳରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବାକୁ ପଛାଇଲା ନାହିଁ? ମୃତଦେହ ଜବତ କରିବା ସହ ପୋଲିସ ଅଭିଯୁକ୍ତ ସ୍ୱାମୀ ରାହୁଲ ବାଗକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଝାରସୁଗୁଡ଼ାରେ ପୁଣି ବର୍ବରକାଣ୍ଡ। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ଏଚ୍ କଣ୍ଟାପାଲିର ଘୁଟକୁରିପଡ଼ାରୁ ଆସିଛି ଏଭଳି ଏକ ଦୁଃଖଦ ଖବର। ମୃତକ ସୌଦାମନୀ କିଷାନଙ୍କ ସ୍ୱାମୀ ରାହୁଲ ବାଗଙ୍କ ପାରିବାରିକ କଳହ ଲାଗି ରହିଥିଲା। ଏହା ହିଁ ଏହି ହତ୍ୟାକାଣ୍ଡର ପ୍ରକୃତ କାରଣ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 3 ବର୍ଷ ତଳେ ରାହୁଲ ଓ ସୌଦାମିନୀ ପରସ୍ପରକୁ ପ୍ରେମ କରି ବିବାହ କରିଥିଲେ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ ରାହୁଲ ବାଗକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଝାରସୁଗୁଡ଼ାରେ ପୁଣି ବର୍ବରକାଣ୍ଡ ଦେଖିବାକୁ ମିଳିଛି। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ଏଚ୍ କଣ୍ଟାପାଲିର ଘୁଟକୁରିପଡ଼ାରୁ ଆସିଛି ଏଭଳି ଏକ ଦୁଃଖଦ ଖବର। ମୃତକ ସୌଦାମିନୀ କିଷାନଙ୍କର ସ୍ୱାମୀ ରାହୁଲ ବାଗ। ପାରିବାରିକ କଳହ ଲାଗି ରହିଥିଲା ଉଭୟଙ୍କ ମଧ୍ୟରେ। ଏହା ହିଁ ପ୍ରକୃତ କାରଣ ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ସୂଚନା ପାଇଛି। 3 ବର୍ଷ ତଳେ ଉଭୟ ପରସ୍ପରକୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ଏମିତି କ'ଣ ପାରିବାରିକ ଘଟଣା ଘଟିଲା ଯାହାଫଳରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବାକୁ ପଛାଇଲା ନାହିଁ? ମୃତଦେହ ଜବତ କରିବା ସହ ପୋଲିସ ଅଭିଯୁକ୍ତ ସ୍ୱାମୀ ରାହୁଲ ବାଗକୁ ଅଟକ ରଖି ପଚରାଉଚରା ଜାରି ରଖିଛି।